ହରିଓମ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଓ ଆନନ୍ଦମୟ ଜୀବନ ବିତାଉଥିବେ। ଆଜିର ଭିଡ଼ିଓଟି ରହିଛି ଗୃହର ସମସ୍ୟା ଦୂର କରିବା ପାଇଁ କିଛି ସରଳ ଓ ସହଜ ଉପାୟ। ଗୃହସ୍ଥ ଜୀବନରେ ସୁଖର ଇଚ୍ଛା ପ୍ରାୟ ସମସ୍ତଙ୍କ ଜୀବନରେ ଥାଏ, କାରଣ ବ୍ୟକ୍ତି ପ୍ରକୃତ ସୁଖ କେବଳ ଘରେ ହିଁ ପାଇଥାଏ। ମାତ୍ର କିଛି କାରଣ ହେତୁ ଗୃହର ସୁଖ ଶାନ୍ତିରେ କିଛି ବାଧା ଆସିଥାଏ, ଯାହାକୁ ଆମେମାନେ କ୍ଲେଶ କହିଥାଉ। କ୍ଲେଶ ବ୍ୟକ୍ତିର ଜୀବନକୁ କଠିନ ସମସ୍ୟାମାନଙ୍କରେ ଭରି ଦେଇଥାଏ। ପରିବାରରେ ଉତ୍ପନ୍ନ ଗୃହକ୍ଲେଶ ଯେକୌଣସି କାରଣରୁ ହୋଇପାରେ। ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି, ପତି ପତ୍ନୀର ସମ୍ବନ୍ଧରେ ଫାଟ, ଏହି ସମସ୍ୟାମାନ ଆମର ନୀତିଦିନିଆ ଜୀବନକୁ ପ୍ରଭାବିତ କରିଥାଏ। ଏଥିରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କ ପାଇଁ ଆଣିଛି ଜୀବନକୁ ସୁଖ କରିବା ପାଇଁ କିଛି ଉପାୟ। ଏହି ଉପାୟ ଗୁଡ଼ିକୁ କରି ଆପଣମାନେ ଆପଣଙ୍କ ଜୀବନକୁ ଚିନ୍ତାମୁକ୍ତ ଓ ଆନନ୍ଦମୟ କରିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କ ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ପତି ପତ୍ନୀ ମଧ୍ୟରେ ଥିବା କିଛି ଗୃହକ୍ଲେଶକୁ ଦୂର କରିବା ପାଇଁ କିଛି ଉପାୟ ଜାଣିବା। ପ୍ରଥମ ଉପାୟ, ଯଦି ପତି ଓ ପତ୍ନୀଙ୍କ ମଧ୍ୟରେ ସର୍ବଦା ଛୋଟିଆ ଛୋଟିଆ କଥାରେ କଳି ଝଗଡ଼ା ହେଉଥାଏ, ତାହା ଆଗକୁ ଆହୁରି ବଡ଼ ସମସ୍ୟାରେ ପରିଣତ ହେବାର ଆଶଙ୍କା ଥାଏ। ଏଥିପାଇଁ ପତି ଓ ପତ୍ନୀଙ୍କୁ ବୁଧବାର ଦିନ 2 ଘଣ୍ଟା ମୌନ ରହିବା ଆବଶ୍ୟକ। ଏପରି କରିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ଥିବା ମନମନାନ୍ତର ଦୂର ହୋଇଯାଇଥାଏ। ଦ୍ୱିତୀୟ ଉପାୟଟି ଜାଣନ୍ତୁ। ପତିଙ୍କୁ ଦରକାର ଯେ ଶୁକ୍ରବାର ଦିନ ନିଜ ପତ୍ନୀଙ୍କୁ କୌଣସି ଏକ ସୁନ୍ଦର ଫୁଲ କିମ୍ବା କୌଣସି ସେଣ୍ଟ ଗିଫ୍ଟ ଆକାରରେ ଦିଅନ୍ତୁ ଏବଂ ଚାନ୍ଦିର ପାତ୍ରରେ ଦହି ଓ ଚିନି ମିଶାଇ ଖୁଆନ୍ତୁ। ଯଦି ଚାନ୍ଦିର ପାତ୍ର ନ ମିଳେ ତେବେ ଷ୍ଟିଲର ପାତ୍ରରେ ମଧ୍ୟ ଦେଇପାରନ୍ତି। ଏବେ ତୃତୀୟ ଉପାୟଟି ଜାଣନ୍ତୁ। ପତିକୁ ଦରକାର ଯେ ପତ୍ନୀଙ୍କ ମଥାରେ ସିନ୍ଦୁର ଭରନ୍ତୁ ଏବଂ ପତ୍ନୀ ପତିଙ୍କ ମଥାରେ ତିଳକ ଲଗାନ୍ତୁ। ଏପରି କରିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଚତୁର୍ଥ ଉପାୟ, ସ୍ତ୍ରୀକୁ ନିଜ କକ୍ଷରେ ଅର୍ଥ ନିଜ ବେଡରୁମ୍ରେ 100 ଗ୍ରାମ ଜିରା ସକାଳେ ସ୍ନାନ କରିବା ପରେ ନାଲି ରଙ୍ଗର କପଡ଼ାରେ ବାନ୍ଧି ରଖିବା ଆବଶ୍ୟକ। ଏପରି 15 ଦିନରେ ଥରେ କରନ୍ତୁ। ଏପରି କରିବା ଦ୍ୱାରା ଦୁହିଁଙ୍କ ଭିତରେ ଥିବା ମନମନାନ୍ତର ଓ କ୍ଲେଶ ଦୂର ହୋଇଯାଇଥାଏ। ଏବେ ପଞ୍ଚମ ଉପାୟଟି ଜାଣନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କର ଚାନ୍ଦିର ପ୍ରତିମା ଘରେ ରଖିବା ଦ୍ୱାରା ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହୋଇଥାଏ। ତେଣୁ ଛୋଟ ମୂର୍ତ୍ତିଟିଏ ହେଉନା କାହିଁକି, ଭଗବାନ ଶ୍ରୀ ଗଣେଶଙ୍କର ଏକ ଚାନ୍ଦିର ପ୍ରତିମା ଗୃହରେ ନିଶ୍ଚିତ ରଖନ୍ତୁ। ଷଷ୍ଠ ଉପାୟଟି ଏବେ ଜାଣିବା। ପତି ପତ୍ନୀଙ୍କୁ ସବୁଦିନ ଗୌରୀଶଙ୍କର କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯିବା ଆବଶ୍ୟକ ଏବଂ ସୁଗନ୍ଧିତ ପୁଷ୍ପ ପ୍ରଦାନ କରି ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଏହା ନିଶ୍ଚିତ କାମ କରିଥାଏ, ପ୍ରୟୋଗ କରି ଦେଖନ୍ତୁ। ସପ୍ତମ ଉପାୟ, ଘରେ ଉତ୍ପନ୍ନ ହେଉଥିବା ସମସ୍ୟାର ସମାଧାନ ପାଇଁ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ପତ୍ନୀ ରାତିରେ ଶୋଇବା ସମୟରେ ପତିଙ୍କ ତକିଆରେ ଏକ ସିନ୍ଦୁର ପୁଡ଼ିଆ ରଖିଦିଅନ୍ତୁ ଏବଂ ପତି ପତ୍ନୀଙ୍କ ତକିଆରେ ଏକ କର୍ପୂର ରଖିଦିଅନ୍ତୁ ଏବଂ ସକାଳେ ଉଠିବା ପରେ ସିନ୍ଦୁର ପୁଡ଼ିଆଟିକୁ ଘରଠାରୁ ଦୂରରେ ଫୋପାଡ଼ି ଦିଅନ୍ତୁ ଏବଂ କର୍ପୂରଟିକୁ ବାହାର କରି ସେହି ଘରେ ଜଳାନ୍ତୁ। ଏପରି କରିବା ଦ୍ୱାରା ପତିପତ୍ନୀଙ୍କ ସମ୍ବନ୍ଧରେ ଯଦି କୌଣସି ସମସ୍ୟା ଥାଏ ସେଥିରେ ସୁଧାର ଆସିଥାଏ ଏବଂ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ପାଇଥାଏ। ଯଦି ପତିପତ୍ନୀଙ୍କ ମଧ୍ୟରେ ଯେକୌଣସି ସମସ୍ୟା ଅଛି, ସେ ସବୁ ସମସ୍ୟା ପାଇଁ ଏହି ଉପାୟଟି କାମ କରିଥାଏ। ତେଣୁ ଏ ଉପାୟଟିକୁ ନିଶ୍ଚିତ ରୂପେ କରି ଦେଖନ୍ତୁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।